ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ରାହୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ସକାଳ 8ଟା 17ରୁ ହୋଇଛି ହାଣ୍ଡି ଛାଡ଼। ସନ୍ଧ୍ୟା 5ଟା 17 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇ ରାତି 8ଟା 40ରେ ମୋକ୍ଷ ହେବ। ସକାଳ 8ଟା 17ରୁ ଦେବନୀତି ନିଷେଧ ଥିବାରୁ ଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ରାତି 12ଟା 20ରେ ଦ୍ୱାରଫିଟା ପରେ ସମସ୍ତ ନୀତିକାନ୍ତି କରାଯାଇଛି। ସକାଳ 6ଟା 26 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହୋଇଛି। ମାଘ ପୂର୍ଣ୍ଣମୀ ପଡୁଥିବାରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେହି ସମୟ ଭିତରେ ହିଁ କରାଯିବ। ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। 9ଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭଙ୍କର। ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶୁଭଙ୍କର ଥିବାବେଳେ ତୁଳା, ସିଂହ ଓ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପଞ୍ଜିକାର। ସୁପର ବ୍ଲୁ ବ୍ଲଡ ମୁନ୍କୁ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଏବଂ ରିଜିଓନାଲ ସାଇନ୍ସ ସେଣ୍ଟରରେ ମଧ୍ୟ ଏହି ବିରଳ ଦୃଶ୍ୟ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ସହ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। 7ଟା 37 ମିନିଟ୍ରେ ଗ୍ରହଣ ଛାଡ଼ିବା ସହ 8ଟା 31 ମିନିଟ୍ ସମୟରେ ପୂର୍ଣ୍ଣ ଚନ୍ଦ୍ର ପୂର୍ବ ପରି ଉଜ୍ଜଳ ଦିଶିବ। କଟକ ବଡ଼ ମେଡିକାଲରେ ନବଜାତ ଅଦଳବଦଳ ଘଟଣାର ଭିନ୍ନ ମୋଡ଼ ନେଇଛି। ଅଭିଯୋଗକାରୀ ମଙ୍ଗଳାବାଗ ଥାନାରେ ଏତଲା ଦେବା ସହ ମା ଛୁଆଙ୍କ ଡିଏନ୍ଏ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ କଲା ପୋଲିସ। ଶିଶୁକନ୍ୟା ଅଭିଯୋଗକାରୀ ଦମ୍ପତିଙ୍କର କି ନୁହେଁ ତାହା ଜାଣିବାକୁ ହେବ ପରୀକ୍ଷା। ଦମ୍ପତିଙ୍କ ସହ ଶିଶୁକନ୍ୟାର ଡିଏନ୍ଏ ପରୀକ୍ଷା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିବ ପୋଲିସ। ଜାନୁଆରୀ 26ରେ ଶିଶୁକନ୍ୟାର ଜନ୍ମ ହୋଇଥିଲା। ତେବେ ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଅଭିଯୋଗ କରିଛନ୍ତି ବାଲିଚନ୍ଦ୍ରପୁରର ଦମ୍ପତି। ଶିଶୁକନ୍ୟାଟି ଏବେ ସମ୍ପୃକ୍ତ ଦମ୍ପତିଙ୍କ ପାଖରେ ଅଛି। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ 26 ତାରିଖରେ ସିସିଟିଭି ଫୁଟେଜ ଜାରି କରି ଶିଶୁ ବଦଳ ହୋଇନଥିବା କହୁଥିବା ବେଳେ ଏହାକୁ ଗ୍ରହଣ କରିବାକୁ ନାରାଜ ଅଭିଯୋଗକାରୀ। ସିସିଟିଭି ଫୁଟେଜରେ ପ୍ରସୂତି ବିଭାଗର ଜଣେ ମହିଳା କର୍ମଚାରୀ ନବଜାତକୁ ନେଇ ଯାଉଥିବା ସମୟରେ ତାଙ୍କ ପଛରେ ଅଭିଯୋଗକାରୀ ପ୍ରହ୍ଲାଦଙ୍କର ଶାଶୁ ଯାଉଥିବାର ଦୃଶ୍ୟ ରହିଛି। ହେଲେ ବଡ଼ ମେଡିକାଲର ଏହି ଫୁଟେଜର ସତ୍ୟତାକୁ ଗ୍ରହଣ କରିପାରୁନାହାନ୍ତି Prahlad Mohapatra. Mangalabag police CCTV footage ଯାଞ୍ଚ କରିଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଲଲେଇ ଖମନ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଲଲେଇ ଖମନ ଗ୍ରାମର ଛତ୍ରୀ କୁଜୁର ବୋଲି ଜଣାପଡ଼ିଛି। ଆଜି ଭୋର ସମୟରେ ଛତ୍ରୀ ଶୌଚ ହେବା ପାଇଁ ଯାଉଥିବା ବେଳେ ଛତ୍ରୀ ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ପୋଲିସ ଓ ବନ ବିଭାଗ ଘଟଣାର ତଦନ୍ତ କରୁଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲଲେଇ ଖମନ ଗ୍ରାମକୁ ଗତକାଲି ରାତିରେ ହାତୀପଲ ପଶି ଆସିଥିଲେ। ଗ୍ରାମବାସୀଙ୍କ ସହାୟତାରେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିଲେ। ଆଜି ଭୋର ସମୟରେ ଗୋଟିଏ ହାତୀ ଛତ୍ରୀକୁ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ସମ୍ମୁଖରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଧାରଣା। 10 ଦଫା ଦାବି ନେଇ 4 ନମ୍ବର ଗେଟ୍ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି। କଟକରେ ବ୍ରାଉନସୁଗାର ରାକେଟ୍ ଜବତ ହେଲା। 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନସୁଗାର ଘଟଣାରେ 2 ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏମାନଙ୍କ ଭିତରେ ଅଛନ୍ତି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସର ଟ୍ୟାକ୍ସ କଲେକ୍ଟର ମହେଶ୍ୱର ପଣ୍ଡା। ଅବସର ପରେ ଅଣ୍ଟିଲା ନାହିଁ ଚାକିରି କାଳର ଉପାର୍ଜିତ ଧନ, ଆଉ ସେଥିପାଇଁ ବାଛିଲେ ଧଳା ଜହର କାରବାରକୁ। ଦକ୍ଷିଣ ଭାରତକୁ ତୀର୍ଥ କରିବାକୁ ଯାଇଥିବା ବେଳେ ଟ୍ରେନ୍ରେ ଦେଖା ହୋଇଥିବା ଜଣେ ବ୍ୟକ୍ତିଙ୍କଠାରୁ ପାଇଥିଲେ କମ୍ ପରିଶ୍ରମରେ ପୁଳା ପୁଳା ଟଙ୍କା ରୋଜଗାରର ବାଟ। କେବଳ ମହେଶ୍ୱର ନୁହନ୍ତି, ତାଙ୍କ ପୁଅ ମଧ୍ୟ ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ। ତାକୁ ଧରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି ଅବକାରୀ ସ୍କ୍ୱାଡ୍। ଗତ 26 ତାରିଖରେ କଟକରୁ 6 ଲକ୍ଷ ଟଙ୍କା ମୂଲ୍ୟବାନର ବ୍ରାଉନସୁଗାର ସହ ଧରାପଡ଼ିଥିଲେ 2 ଜଣ ଯୁବକ। ସେମାନଙ୍କୁ ପଚରାଉଚରା ପରେ ଏ ଚୋରା ନିଶା ବେପାରୀଙ୍କ ସମ୍ପର୍କରେ ସୁରାକ ମିଳିଥିଲା। ସ୍ୱଚ୍ଛ ଭାରତ ଅଭିଯାନ ପାଇଖାନା ନିର୍ମାଣ କ୍ଷେତ୍ରରେ ଫେଲ୍ ମାରିଛି ବ୍ରହ୍ମପୁର ମହାନଗର ନିଗମ। ମହାନଗର ନିଗମ ଅଞ୍ଚଳରେ 2553ଟି ପାଇଖାନା ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ସର୍ଭେ କରାଯାଇ 2009 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ହେଲେ ଯୋଜନା ଦେଢ଼ ବର୍ଷ ପରେ ମାତ୍ର 53ଟି ପାଇଖାନା ନିର୍ମାଣ ସରିଛି। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ଲୋକଶକ୍ତି ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖା। ସେହିପରି ସ୍ୱଚ୍ଛ ଭାରତ ଯୋଜନାର ତଥ୍ୟ ମହାନଗର ନିଗମ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରୁନଥିବା ଅଭିଯୋଗ କରିଛି ସଂଘ। କର୍ପୋରେଟର ମଧ୍ୟ କହିଛନ୍ତି ଯେ ବିଏମ୍ସି ବୈଠକରେ ବାରମ୍ବାର ଏ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ନିଆଯାଉନି ପଦକ୍ଷେପ।
ପାଇଖାନା ନିର୍ମାଣ କ୍ଷେତ୍ରରେ ଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଏମ୍ସି କମିଶନର। କହିଛନ୍ତି, ଯୋଜନାର ସଫଳ ରୂପାୟନ ପାଇଁ ଲୋକଙ୍କୁ ସଚେତନ କରିବା ସହ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ। ଫେବୃଆରୀ 2 ତାରିଖରୁ ମାର୍ଚ୍ଚ 5 ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମର 4ଟି ୱାର୍ଡ ସମେତ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତର୍ଜମା କରିବ ଲୋକଶକ୍ତି ଅଭିଯାନ। ଦୁର୍ନୀତି ବାବଦରେ ଜଣାପଡ଼ିଲେ ମାର୍ଚ୍ଚ 11ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ କହିଛି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ବଡ଼ ଝଟକା। ନିର୍ବାଚନୀ ଅନିୟମିତତା ମାମଲାରେ ଯୋଗେଶଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନରେ ନାମାଙ୍କନ ବେଳେ ଯୋଗେଶ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ପରାଜିତ ବିଜେପି ପ୍ରାର୍ଥୀ ଓ ଜଣେ ସାଧାରଣ ଭୋଟର। ଏହି ମାମଲାର ଶୁଣାଣି କରି ଯୋଗେଶଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ଅଦାଲତ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଯୋଗେଶଙ୍କ ଓକିଲ। ଆରମ୍ଭ ହେଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ରାଜ୍ୟରେ ଥିବା ବିଭିନ୍ନ କଲେଜରେ lateral entry, BMS, BHMS, B Pharm, BSc, LE, MTech, MBA, ଏମ୍ସିଏରେ ନାମଲେଖା ପାଇଁ ଓଜେଇଇ ମାଧ୍ୟମରେ ହେବ ପରୀକ୍ଷା। ww.ojee.nic.in, www.odishajee.comରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ହୋଇଛି ପରିବର୍ତ୍ତନ। ବିଏଚ୍ଏସ୍, ବିଏମ୍ଏସ୍ ଓ ବିଫାର୍ମ ପରୀକ୍ଷାର୍ଥୀଙ୍କୁ ଦିନ ତମାମ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଓ ମ୍ୟାଥ୍ ପ୍ରଶ୍ନପତ୍ର। ସକାଳ 9ଟାରୁ 12ଟା ଭିତରେ ଯେକୌଣସି 3ଟି ବିଷୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଜେଇଇ କର୍ତ୍ତୃପକ୍ଷ। ଆସନ୍ତା ମେ 13 ତାରିଖରେ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର 5000 କର୍ମଚାରୀ। 5 ଦିନ ଧରି ଏହି ଆନ୍ଦୋଳନ ଚାଲିବ। କ୍ଷତିରେ ଚାଲୁଥିବା ବିଏସ୍ଏନ୍ଏଲ୍ ଦର୍ଶାଇ କର୍ମଚାରୀଙ୍କୁ ତୃତୀୟ ପେ ରିଭିଜନ ଦିଆ ନଯିବା ଓ ବିଏସ୍ଏନ୍ଏଲ୍ର ସମସ୍ତ ଟାୱାରକୁ ଘରୋଇ କମ୍ପାନୀ ହାତକୁ ଟେକି ଦେବା ପ୍ରତିବାଦରେ ଜାରି ରହିଛି ଆନ୍ଦୋଳନ। ସର୍ବଭାରତୀୟ ସ୍ତରରେ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି 5 ଲକ୍ଷରୁ ଅଧିକ କର୍ମଚାରୀ। ନିଷ୍ପତ୍ତିରୁ ସରକାର ନ ଓହରିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଘ ନିର୍ବାଚନରେ ବିଏମ୍ଏସ୍ ସହବନ୍ଧିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ବିଜୟୀ ହୋଇଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ 4861ଟି ଭୋଟ ପାଇ ବିଜୟୀ ହୋଇଛି। ସେହିପରି ରାଉରକେଲା ଶ୍ରମିକ ସଂଘ 3730 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଗାଙ୍ଗପୁର ମଜଦୁର ମଞ୍ଚ 2353 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛି। ଶିକ୍ଷିତ ଯୁବକ ଯୁବତୀ ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବା ସହ କିପରି ନିଯୁକ୍ତି ସୃଷ୍ଟି କରିବେ, ସେଥିପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଆରମ୍ଭ କରିଛି ଉଦ୍ୟମ। ଯୁବକ ଯୁବତୀଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରିବା ପାଇଁ ଆଜି ସଚିବାଳୟରେ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶାର ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 18 ଦିନ ମଧ୍ୟରେ ଏହି ରଥ 16ଟି ଜିଲ୍ଲାରେ 60ଟି ଶିକ୍ଷାନୁଷ୍ଠାନ ଗସ୍ତ କରିବ। ଏହା ମଧ୍ୟରେ 500ଟି ନୂଆ ସୃଜନାତ୍ମକ ଚିନ୍ତାଧାରାକୁ ବିଶ୍ଳେଷଣ କରାଯିବ। ସେଥିରୁ 100ଟି ଚିନ୍ତାଧାରାକୁ ପୁରସ୍କୃତ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଭଦ୍ରକ ଧାମନଗର ଥାନା ସୋହଡ଼ାରେ ଏକ ବିଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ରମାମଣି ସାହୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଛାନଭିନ୍ କରୁଛି। ମହିଳାଙ୍କୁ କେହି ହତ୍ୟା କରି ପୋଡ଼ି ଦେଇଥିବା ଆଶଙ୍କା କରୁଛି ପୋଲିସ। ମୃତ ମହିଳାଙ୍କ 90% ଶରୀର ପୋଡ଼ିଯାଇଛି। ନବରଙ୍ଗପୁର ଝରିଗାଁ ବ୍ଲକର ମହଣ୍ଡିରେ ଜମିଜମା ବିବାଦରୁ ହତ୍ୟାକାଣ୍ଡ। ସାନ ଭାଇକୁ ମାରିଲା ବଡ଼ ଭାଇ। ସାନ ଭାଇ ଶ୍ରୀପତି ଗଣ୍ଡକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ବଡ଼ ଭାଇ ମନଗଣ୍ଡ। ଗତ 19 ତାରିଖରେ ହତ୍ୟାକାଣ୍ଡ ଘଟିଥିବା ବେଳେ 10 ଦିନ ପରେ ପୋଲିସ ଅନୁସନ୍ଧାନ କରି ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତ ମନଗଣ୍ଡକୁ ବି ଗିରଫ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହି ମହାକାଳ ମନ୍ଦିରର ରୋଷେୟାଙ୍କୁ ହତ୍ୟା। ଟାଙ୍ଗିଆରେ ହାଣି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଇକେରା ପୋଲିସ ଏହା ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ନିକଟସ୍ଥ ଜାତୀୟ ରାଜପଥ ମହାନ୍ତି ପୋଖରୀ କଡ଼ରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କୁଡ଼ିବାହାଲିରେ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। 2 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଲେ କୁଡ଼ିବାହାଲର ପରମା ଭୋଇ ଏବଂ ମୁଗୁଶିର ନାୟକ। ଉଭୟଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ତଳସରା ଗାଁ ନିକଟ ପଡ଼ିଆରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସୋମବାର ରାତିରେ ତଳସରା ଗାଁରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ସମୟରେ ନାବାଳିକାଙ୍କୁ ଏହି ଗାଁର ଛୋଟା ସାହୁ ଏବଂ ଡାବୁ ସାହୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖୋଲିବ ବ୍ଲାକ୍ ରୋଜ୍ର ରହସ୍ୟ। ପାରାଦୀପ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ଟ୍ରଷ୍ଟ ବୋର୍ଡ ବୈଠକରେ ଟ୍ରଷ୍ଟଙ୍କ ପ୍ରସ୍ତାବ ପରେ ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗତ 2009 ସେପ୍ଟେମ୍ବର 9 ତାରିଖରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚୀନ୍ ଯାଉଥିବା ବେଳେ ଉପକୂଳରୁ ମାତ୍ର କିଛି ଦୂରରେ ବୁଡ଼ି ଯାଇଥିଲା ଏହି ମଙ୍ଗୋଲୀୟ ଜାହାଜ। ଜାହାଜର ମୁଖ୍ୟ ଯନ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। ନୂଆପଡ଼ା ଖଡ଼ିଆଳ ବ୍ଲକର ଖୁଦପେଜ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିଲା। ସ୍କୁଲ ପକ୍କା ଘର ହୋଇଥିବାରୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ସିଲିଣ୍ଡରଟି ହୁ ହୁ ହୋଇ ଜଳିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ପାଚିକା ସାମାନ୍ୟ ଆହତ ହୋଇଛନ୍ତି। ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଉପନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଭୟ ଦଳର ଜୋରସୋର ପ୍ରୟାସ ଚଳାଇଛନ୍ତି। ବିଜେପି ଲିଗାଲ ସେଲ୍ ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ଗୁରୁତର ଅଭିଯୋଗ ଆଣିଛି। ଶ୍ରମମନ୍ତ୍ରୀ ଏବଂ ତାଙ୍କ ଭାଇ ଭୋଟରଙ୍କୁ ଭୟଭୀତ କରିବା ପାଇଁ ରାଜ୍ୟ ବାହାରୁ ଭଡ଼ାରେ ଗୁଣ୍ଡା ଆଣିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଏହାସହ ସୁଶାନ୍ତ ସିଂ ଓ ତାଙ୍କ ଭାଇ ସୁବ୍ରତ ସିଂଙ୍କ ନାମରେ ବହୁ ଅପରାଧିକ ମାମଲା ରହିଛି ବୋଲି କହିଛନ୍ତି। ସେପଟେ ଗାଇସିଲାଟ, ବରପାଲି ଓ ବିଜେପୁର ଥାନା ଅଧିକାରୀଙ୍କୁ ବି ତୁରନ୍ତ ବଦଳି କରିବାକୁ ବିଜେପି ଦାବି କରିଛି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଉପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଜବାବ ରଖିଛନ୍ତି। ବିଜେପୁର ଉପନିର୍ବାଚନରେ ପରାଜୟ ଜଳଜଳ ଦିଶୁଛି, ତେଣୁ ବିଜେପି ମିଥ୍ୟା ଅଭିଯୋଗ ଆଣୁଛି ବୋଲି ସେ କହିଛନ୍ତି। ବିଜେପୁର ଉପନିର୍ବାଚନ ଲାଗି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଜେପୁର, ଗାଇସିଲାଟ ଏବଂ ବରପାଲି ବ୍ଲକ ତଥା ଏନ୍ଏସି ଅଞ୍ଚଳରେ ବିଜ୍ଞପ୍ତି ଜାରି ହୋଇଛି। ଫେବୃଆରୀ 6 ତାରିଖରେ ଛୁଟି ଦିନ ବ୍ୟତୀତ ଯେକୌଣସି ଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟରେ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଚେତାବନୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଉଥିବା ବେଳେ ବିରୋଧ ଚେତାବନୀ ଦେଇଛନ୍ତି ବିଜେପି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି। ବିରୋଧରେ ମହିଳା, ଯୁବକ, ସଂଖ୍ୟାଲଘୁ, ଆଦିବାସୀ ଓ ହରିଜନ ମୋର୍ଚ୍ଚା ସାମିଲ ହେବେ। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାର ନ୍ୟାୟ ଦାବିରେ ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ବହୁ ମହିଳା ବିଜେପି ନେତ୍ରୀ ଓ କର୍ମୀ ସାମିଲ ହୋଇ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ରାସ୍ତା ଉପରେ କୋକେଇ ରଖି ବିକ୍ଷୋଭ କରିଥିଲେ। ଗଜପତିରେ ବି ମୃତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ମାର୍କେଟ ଛକ ଯାଏ ଯାଇଥିଲା। କୋରାପୁଟ ଜିଲ୍ଲା ଜାଲ ଟିଡିଆର୍ ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ଫେରାର ଥିବା ଗୌରାଙ୍ଗ ନାୟକଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବରରେ ଜୟପୁର ଏମ୍ଆଇ ଏବଂ ତେଲେଙ୍ଗିରି ପ୍ରକଳ୍ପରେ ଜାଲ ଟିଡିଆର୍ ନେଇ ଜୟପୁର ଟାଉନ ସଦର ଓ କୋରାପୁଟ ସଦର ଥାନାରେ ଗୌରାଙ୍ଗ ନାୟକ, ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଓ ପୁଅ ଗୋପାଳକୃଷ୍ଣଙ୍କ ବିରୋଧରେ ହୋଇଥିଲା ଏତଲା। ଗତ 17 ତାରିଖରେ ଗୀତାଞ୍ଜଳିଙ୍କୁ ଗିରଫ କରିବା ପରେ ସେ ଜାମିନରେ ଆସିଥିଲେ। ତେବେ ସ୍ୱାମୀ ଗୌରାଙ୍ଗ ଓ ପୁଅ ଫେରାର ହୋଇଯାଇଥିଲେ। ଗୀତାଞ୍ଜଳି ଜାମିନରେ ଆସିବା ପରେ ପୁଣି ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି କୋରାପୁଟ ସଦର ପୋଲିସ। କୋଲା ପ୍ରକଳ୍ପରେ 4,27,000 ଟଙ୍କା ଜାଲ ଟିଡିଆର୍ ଦେଇଥିବା ଅଭିଯୋଗରେ ଏବେ ଦମ୍ପତି ଗିରଫ ହୋଇଥିବା କହିଛନ୍ତି କୋରାପୁଟ ଏସ୍ଡିପିଓ। ତେବେ ପୁଅ ଗୋପାଳ ଫେରାର ଅଛି। ଶିକ୍ଷା ସହାୟକ ନିଯୁକ୍ତିରେ କେବଳ ଜିଲ୍ଲା ବାହାରର ଆଶାୟୀ ପ୍ରାର୍ଥୀଙ୍କୁ ସାମିଲ ନ କରିବା ପାଇଁ ଭବାନୀପାଟଣାରେ ଉତ୍ତେଜନା ଲାଗି ରହିଛି। ସୋମବାର ଜିଲ୍ଲା ବାହାର ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଭେରିଫିକେସନକୁ ବିରୋଧ କରି ଡିଆଇଇଟି ଫାଟକ ଆଗରେ ଧାରଣା ଦେଇଥିଲେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀ। ପ୍ରଶାସନ ସହାୟତାରେ ଅନ୍ୟ ଜିଲ୍ଲାର ଆବେଦନକାରୀମାନେ ଡିଆଇଇଟିଙ୍କୁ ପଶିଥିଲେ। ବଲାଙ୍ଗୀରରେ ବାଇପାସ୍ ରିଙ୍ଗ ରୋଡ୍ ଦାବି କରି ବଲାଙ୍ଗୀର ଆକ୍ସନ କମିଟି ଏବଂ ଆପ୍ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ତେବେ ବାଇପାସ୍ ରିଙ୍ଗ ରୋଡ୍ ନିର୍ମାଣ ପାଇଁ 38 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ଆଗଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଆପ୍ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପରିବହନ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରି କାଲିମେଳାରେ ଗୋଦାମ ଘର ନିର୍ମାଣ ହୋଇନଥିବା ଅଭିଯୋଗ। ଜିଲ୍ଲାରେ 4ଟି ଗୋଦାମ ଘର ହୋଇଥିବା ବେଳେ ଆଉ ଗୋଟିଏ ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ସରକାରଙ୍କ ପକ୍ଷରୁ ଜମି ହସ୍ତାନ୍ତରରେ ବିଳମ୍ବ କାରଣରୁ ଗୋଦାମ ନିର୍ମାଣରେ ବିଳମ୍ବ ହୋଇଛି ବୋଲି ସଫେଇ ଦେଇଛନ୍ତି ARCS। Jagatsinghpur ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ମିଳୁନଥିବା କାରଣରୁ 40ରୁ ଅଧିକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ କରିଥିଲେ ଧାରଣା। ଏହି ସମସ୍ତ ପୀଡ଼ିତାଙ୍କୁ ମଙ୍ଗଳବାର ଦିନ ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରିପସନ ଦିଆଯାଇଥିଲା। ତେବେ ଚିକିତ୍ସାଳୟ ଆସିବା ପରେ ଇଞ୍ଜେକ୍ସନ ନ ଦିଆଯିବାରୁ ଧାରଣା କରାଯାଇଥିଲା। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗ ଗିରଫ। 4 ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 6ଟି ବାଇକ୍, 4ଟି ମୋବାଇଲ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଘଣ୍ଟପଡ଼ାର ପ୍ରଶାନ୍ତ ଦାସ ଓରଫ ଅଞ୍ଜି, ବିଞ୍ଝାରପୁରର କାୟନପୁରର ସୁଶାନ୍ତ ଜେନା, ରୁଦ୍ରପୁରର ଦେବେନ୍ଦ୍ର ସାହୁ ଓ ଜିନାଢିଅର ଶୁଭେନ୍ଦୁ ନାୟକ। ଦେଶରୁ ମିଳିମିଳା ଓ ରୁବେଲାକୁ ସମ୍ପୂର୍ଣ୍ଣ ମୂଳପୋଛର ଲକ୍ଷ୍ୟ। ଯାଜପୁର ଜିଲ୍ଲାରେ ବି ଆରମ୍ଭ ହୋଇଛି ଟିକାକରଣ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରତିଷେଧକ ଟିକା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଟିକାକରଣ କରାଯାଇଛି। ଯାଜପୁର ଚଣ୍ଡିଖୋଲ ଛକରେ ଜାତୀୟ ରାଜପଥ ପ୍ରାଧିକରଣ ତଥା NHI ସଂସ୍ଥା ପକ୍ଷରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛକର ସ୍ୱଚ୍ଛତା ଓ ସୁନ୍ଦରତା ଉପରେ ଗୁରୁତ୍ୱ ଦେଇଛି ଭୁବନେଶ୍ୱର NHI ସଂସ୍ଥା। ଜାତୀୟ ସାହସିକତା ପୁରସ୍କାର ପାଇଥିବା ପଙ୍କଜ ମହାନ୍ତଙ୍କୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦିଲ୍ଲୀରୁ ଫେରିବା ପରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଆଜି ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସର ଉଦ୍ଘାଟନ ହେବ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। 17 ବର୍ଷ ତଳକୁ 16ଟି ବର୍ଗର ଖେଳାଳି ଏଥିରେ ସାମିଲ ହେବେ। ଦେଶର ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ସୁଯୋଗ ଦେବାକୁ ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଖେଳରେ ବିଜେତାଙ୍କୁ ସୁନା, ରୂପା ଏବଂ ବ୍ରୋଞ୍ଜ ପଦକ ଦିଆଯିବ। ଭାରତୀୟ ନୌସେନାର ଆଉ ଏକ ସଫଳତା। ଶତ୍ରୁପକ୍ଷର ମୁକାବିଲା କରିବା ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛି ସ୍କର୍ପିୟନ ଶ୍ରେଣୀର ଆଉ ଏକ ବୁଡ଼ାଜାହାଜ। ଆଜି ମୁମ୍ବାଇର ମଜଗାଁव ଡକ୍ରେ ସ୍କର୍ପିୟନ ଶ୍ରେଣୀର ତୃତୀୟ ବୁଡ଼ାଜାହାଜ INS Karanj ନୌସେନାରେ ସାମିଲ ହୋଇଛି। ଏହି କାର୍ଯ୍ୟକ୍ରମରେ ନୌସେନା ମୁଖ୍ୟ ସୁନୀଲ ଲାମ୍ବା ଉପସ୍ଥିତ ଥିଲେ। କରଞ୍ଜ ସ୍ୱଦେଶୀ ଜ୍ଞାନକୌଶଳରେ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ନିର୍ମାଣ କରାଯାଇଛି। କରଞ୍ଜ ଯେକୌଣସି ଯୁଦ୍ଧ ପରିସ୍ଥିତିର ସାମ୍ନା କରିବାର କ୍ଷମତା ରଖିଛି। ସେନାର ଏହା ସହଜରେ ଧରାପଡ଼ିବ ନାହିଁ। ଗୁପ୍ତରେ ଶତ୍ରୁପକ୍ଷ ଉପରେ ଆକ୍ରମଣ କରିପାରିବ। ଏଥିରେ ନିୟନ୍ତ୍ରଣ କରାଯାଇପାରୁଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। INS Karanj 67.5 metre ଲମ୍ବା ଏବଂ 12.3 ମିଟର ଚଉଡ଼ା। ଦିଲ୍ଲୀର ସିଲିଂ ପ୍ରସଙ୍ଗକୁ ନେଇ ଆଜି ଦିଲ୍ଲୀ ବ୍ୟବସାୟୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ଅଛି, ଯେଉଁଥିରେ ଅନିଶ୍ଚିତକାଳୀ ଦିଲ୍ଲୀ ବନ୍ଦକୁ ନେଇ ନିଷ୍ପତ୍ତି ନିଆଯାଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସିଲିଂ ପ୍ରସଙ୍ଗକୁ ନେଇ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସାକ୍ଷାତ କରିବେ। ସିଲିଂ ମାମଲାରେ ତୁରନ୍ତ ସମାଧାନ ପାଇଁ ଏହି ସାକ୍ଷାତ ଜରୁରୀ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ ସିଲିଂ ନେଇ ଜୋରଦାର ହୋଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଓ ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ବିଜେପି ସଦସ୍ୟମାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ କରିଛି ବିଜେପି। ପୋଲିସରେ ଏତଲା ଦାୟର କରାଯାଇଛି, କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ନିୟନ୍ତ୍ରଣାଧୀନ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ହେଉଥିବା ସିଲିଂ ଅଭିଯାନ ଉପରେ ଅସ୍ଥାୟୀ ବ୍ୟାନ୍ ପାଇଁ ସୁପ୍ରିମକୋର୍ଟ ଯିବ ଆପ୍ ସରକାର। ସେପଟେ ବିଜେପି ନିୟନ୍ତ୍ରଣାଧୀନ ମହାନଗର ନିଗମ ପକ୍ଷରୁ ଦିଲ୍ଲୀରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବାସିକ ସମ୍ପତ୍ତି ତାଲିକାଭୁକ୍ତ ଅଞ୍ଚଳରେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ଚାଲିଛି ସିଲିଂ ପ୍ରକ୍ରିୟା। ଗତକାଲି ବୈଠକରେ 3 ବିଜେପି ସଦସ୍ୟ, 3 ବିଧାୟକ, ଆପ୍ ବିଧାୟକମାନେ ଯୋଗ ଦେଇଥିଲେ। ଆଲୋଚନା ପରେ ଏକ ଯୁଗ୍ମ ପ୍ରତିନିଧି ଦଳ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ସାକ୍ଷାତ କରି ସିଲିଂ ଅଭିଯାନ ବନ୍ଦ କରିବା ପାଇଁ କହିଥାନ୍ତେ, କିନ୍ତୁ ଏହା ସମ୍ଭବ ହୋଇପାରିନାହିଁ। ସିଲିଂ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ସରକାର ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ହଜାର ହଜାର ବ୍ୟବସାୟୀ କ୍ଷତିଗ୍ରସ୍ତ ହେବା ବୋଲି ଦଳ କହିଛି।
ଲାଭଜନକ ପଦବୀରେ ଥିବା ଆମ୍ ଆଦମୀ ପାର୍ଟିର 20 ବିଧାୟକଙ୍କ ଅଯୋଗ୍ୟ ଘୋଷଣା ମାମଲା ଆସନ୍ତା 4 ଦିନ ମଧ୍ୟରେ ନିର୍ବାଚନ କମିଶନଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଯୋଗ୍ୟ ଘୋଷିତ ହୋଇଥିବା 20 ବିଧାୟକଙ୍କୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ହାଇକୋର୍ଟ କହିଛନ୍ତି। ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି ରହିବ, ତେଣୁ ଦିଲ୍ଲୀରେ ଉପନିର୍ବାଚନ ନ କରିବା ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 7 ତାରିଖରେ ହେବ। ଆପ୍ର 20 ଜଣ ବିଧାୟକ ସଂସଦୀୟ ସଚିବ ପଦରେ ରହିଥିବାରୁ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ନିର୍ବାଚନ କମିଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନିର୍ବାଚନ କମିଶନଙ୍କ ସୁପାରିଶକୁ ସହମତି ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହମତି ବିରୋଧରେ ଆପ୍ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। କାସଗଞ୍ଜ ହିଂସା ନେଇ ଶେଷରେ ମୁହଁ ଖୋଲିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାସଗଞ୍ଜ ସଂଘର୍ଷ ନେଇ ରାଜନୀତି ଜୋରଦାର ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ତାଙ୍କ ସରକାର ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଯୋଗାଇବାକୁ ବଦ୍ଧପରିକର। ହିଂସାର ଲିପ୍ତ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗୀ କହିଛନ୍ତି। ଏଣେ ବିଜେପିର କିଛି କଠୋରପନ୍ଥୀ ନେତା ଓ କେନ୍ଦ୍ରମନ୍ତ୍ରୀ କାସଗଞ୍ଜ ହିଂସା ନେଇ ବିବାଦୀୟ ବୟାନ ଦେଇଛନ୍ତି। ଏ ପ୍ରସଙ୍ଗରେ ମିଡିଆରେ ପକ୍ଷପାତିତାକୁ ସମାଲୋଚନା କରିଛନ୍ତି ଗିରିରାଜ ସିଂହ। ହିଂସାକାଣ୍ଡ ପାଇଁ ଆଗରୁ ଯୋଜନା କରାଯାଇଥିଲା ବୋଲି ଗିରିରାଜ କହିଛନ୍ତି। ସେପଟେ ବିନୟ କଟିୟାର କହିଛନ୍ତି ଯେ କିଛି ଉପଦ୍ରବକାରୀ ପାକିସ୍ତାନର ସମର୍ଥକ, ତେଣୁ ତ୍ରିରଙ୍ଗାର ଅପମାନ ପାଇଁ ସେମାନେ ଯେକୌଣସି ସ୍ତରକୁ ଯାଇପାରିବେ। ସମାଲୋଚନା ହେଲା ପରେ ନିଜ ବୟାନରୁ ଓହରି ଯାଇଛନ୍ତି କଟିୟାର। ଏଣେ କାସଗଞ୍ଜ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ଉତ୍ତରପ୍ରଦେଶ କାସଗଞ୍ଜରେ ତିରଙ୍ଗା ଯାତ୍ରା ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଉପରେ ଫେସବୁକରେ ଟିପ୍ପଣୀ କରିଥିବା ବରେଲି ଜିଲ୍ଲାପାଳଙ୍କୁ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ବରେଲି ଜିଲ୍ଲାପାଳ ରାଘବେନ୍ଦ୍ର ବିକ୍ରମ ସିଂ କାସଗଞ୍ଜ ହିଂସା ନେଇ ଫେସବୁକର ନିଜ ମତାମତ ରଖିଥିଲେ। ତେବେ ଏହାକୁ ନେଇ ବିବାଦ ଦେଖାଦେବା ସହ ରାଜ୍ୟ ସରକାର କଡ଼ା ଆପତ୍ତି ପ୍ରକାଶ କରିବାରୁ ସେ ନିଜ ପୋଷ୍ଟ ହଟାଇ ଦେଇଛନ୍ତି। ଏଥିସହ ଜିଲ୍ଲାପାଳ କ୍ଷମା ପ୍ରାର୍ଥନା କରି ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ବରେଲି ଜିଲ୍ଲାପାଳ କହିଛନ୍ତି ଯେ ସେ ବରେଲିର କାମ୍ବର ଯାତ୍ରାରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଥିଲେ। କାହାର ଭାବପ୍ରବଣତାକୁ ଆଘାତ ଦେବାକୁ ଚାହୁଁନଥିଲେ ବୋଲି ଜିଲ୍ଲାପାଳ ନିଜର ନୂଆ ଫେସବୁକ୍ ପୋଷ୍ଟରେ କହିଛନ୍ତି। ଜିଲ୍ଲାପାଳଙ୍କ ପୁରୁଣା ପୋଷ୍ଟ ମୁସଲିମ ବହୁଳ ଅଞ୍ଚଳରେ ଶୋଭାଯାତ୍ରା ଓ ପାକିସ୍ତାନ ମୁର୍ଦାବାଦ ସମ୍ପର୍କିତ ଥିଲା। ଏହା ଜାନୁଆରୀ 28ରେ ପୋଷ୍ଟ ହୋଇଥିଲା। ସେପଟେ କାସଗଞ୍ଜ ହିଂସାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଫେରାର 3 ଅଭିଯୁକ୍ତଙ୍କ ସମେତ 12 ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ୍ ଜାରି କରାଯାଇଛି। ନାଗାଲାଣ୍ଡରେ ଆଗାମୀ ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ସବୁ ଦଳର ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଏକ ସାମ୍ବିଧାନିକ ପ୍ରକ୍ରିୟା, ଆଉ ସରକାର ଏହି ପ୍ରକ୍ରିୟା ପାଳନ କରିବାକୁ ବାଧ୍ୟ ବୋଲି ଗୃହ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ନାଗା ସମସ୍ୟା ପ୍ରତି ସରକାର ବେଶ ଗୁରୁତ୍ୱ ଦେଉଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ରିଜିଜୁ। ନାଗା ସମସ୍ୟାର ରାଜନୈତିକ ସମାଧାନ ହେଲେ ହିଁ ନିର୍ବାଚନ ହେବା ଦରକାର। ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ବିଭିନ୍ନ ଜନଜାତି ଗୋଷ୍ଠୀ ଓ ନାଗରିକ ସମାଜର ଦାବିକୁ ସୋମବାର ଗ୍ରହଣ କରିନେଇଥିଲେ ରାଜ୍ୟର ସବୁ ରାଜନୈତିକ ଦଳ। ରାଜ୍ୟ ବିଜେପି ଓ ଶାସକ ନାଗାଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ମଧ୍ୟ ଏହି ଦାବିକୁ ମାନି ନେଇ ଫେବୃଆରୀ 27 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଗତକାଲି ରାଜ୍ୟ ବିଜେପି ଏହି ନିଷ୍ପତ୍ତିରୁ ଓହରିଗଲା ପରେ ଏହି ମାମଲା ନୂଆ ମୋଡ଼ ଆସିଛି। ସୋମବାର ନାଗରିକ ସମାଜ ଓ ଜନଜାତି ଗୋଷ୍ଠୀଙ୍କ ପକ୍ଷରୁ ହୋଇଥିବା ବୈଠକରେ ଯୋଗ ଦେଇଥିବାରୁ ବିଜେପିର ଦୁଇ ନେତାଙ୍କୁ ସସ୍ପେଣ୍ଡ କରିଛି। ଏଣେ ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହିଁ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବ। ଉତ୍ତରପ୍ରଦେଶ ଶାହଜହାଁପୁରରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 12 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଶ୍ରଦ୍ଧାଳୁମାନେ ଫରୁଦାବାଦ ମାଘ ମେଳାକୁ ଯାଉଥିବା ବେଳେ ଟ୍ରଲି ସହ ଟ୍ରକର ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ହୋଇଛି। ସମୟ ହୋଇଛି ଖବର ଫଟାଫଟ କରି ରଖିବା। ନମସ୍କାର।